ନିଷ୍କାମ ଇନ୍ଦ୍ରନନ୍ଦନ ଶରଣାନ କଣୁ କଣୁ ରବେ କମ୍ପି ଉଠେ ଏହି ବନସ୍ଥଳୀ। ଧୀରେ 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 ଭାସି ଆସେ ସୁମଧୁର ନସ୍ୱର ମହତ।
ନୂତନ ମୈସରୀ
କୋଇଲିର କହ କହ ସ୍ୱରରେ
ନୂତନ
ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହନ।
ସ୍ରୋତରେ ଭାସି ଉଠେ ସୁମଧୁର ସୁସ୍ରୋତର ସମୂହ।
ଆହା, କି ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର ଏହି ଗଗନର କମନୀୟ। ଏଇ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବ ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ଅଟକି ଚୂର୍ଣ୍ଣ ବିଚୂର୍ଣ୍ଣ କରିବା।
ବିରାଜମାନ କରୁଛି।
ସେଇଥିପାଇଁ ଏଇ ମେରୁ ଚକ୍ର ମଧ୍ୟେ ବସି ଏକ ଲୟରେ ଧ୍ୟାନ କରିବି। ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମାଙ୍କୁ ଏଇଠାରେ ବସି ମୁଁ ବ୍ରହ୍ମାଙ୍କୁ କରିବି ଆରାଧନା।
କି ସୁନ୍ଦର
ମନରୁ ସମସ୍ତ ଭ୍ରାନ୍ତ କରିଲ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ତ୍ରୈଲୋକ୍ୟବର୍ତ୍ତୀ। ହେ ବେଦପତି, ବେଦାଧି ବେଦବର ଚତୁରାନନ, ଘେନ ପ୍ରଭୁ ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଥମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ। ଏହି ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ।
ପ୍ରୀତି ଭାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ଭାସିନୀ